ଯୋଗୁଁ ଆମେ ସ୍ୱାଧୀନ ଭାରତର ନାଗରିକ ଭାବେ ଗର୍ବ ଅନୁଭବ କରୁଛୁ, ସେହି ମହାମାନବଙ୍କୁ ଆଜିର ଏହି ପବିତ୍ର ତିଥିରେ ଆମ ସମସ୍ତଙ୍କର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ଏବେ ଆର୍ମ ପୋଲିସ ରିଜର୍ଭ ବାଲେଶ୍ୱରର ଗୋଟିଏ ପ୍ଲାଟୁନ ପତାକା ମଞ୍ଚ ଏବେ ଅଭିବାଦନ ଜଣାଉଛନ୍ତି। ତାପରେ ପରେ ଅଛନ୍ତି Fakirmohan College Senior Division NCC ସୁନ୍ଦର ମାର୍ଚ୍ଚ ପାସ୍ କରି ପତାକା ମଞ୍ଚ ଅତିକ୍ରମ କରୁଛନ୍ତି। ତାପରେ ପରେ Fakirmohan College Senior Division NCC Girl। ପରେ ପରେ ଅଛନ୍ତି Remuna Degree College Senior Division NCC ର ବାଳକମାନଙ୍କର ଏକ ପ୍ଲାଟୁନ। ପରେ ପରେ ବାଲେଶ୍ୱର ପ୍ଲାଟୁନ ସ୍କୁଲର ଗୋଟିଏ ଦଳ। ସତ୍ୟସାଇ ବିଦ୍ୟା ବିହାର ସ୍କୁଲର ଗୋଟିଏ ପ୍ଲାଟୁନ ସୁନ୍ଦର ମାର୍ଚ୍ଚ ପାସ୍ କରି ସୁନ୍ଦର ୟୁନିଫର୍ମରେ ତାଳରେ ତାଳ ମିଶାଇ ଅଭିବାଦନ ଜଣାଇ ଅତିକ୍ରମ କରୁଛନ୍ତି। ତାଙ୍କ ପରେ ବାରବାଟୀ ଗାର୍ଲସ ହାଇସ୍କୁଲ ବାଳିକାମାନଙ୍କର ଗୋଟିଏ ପ୍ଲାଟୁନ ପତାକା ସ୍କୁଲର ଗୋଟିଏ ପ୍ୟାରେଡ ପ୍ଲାଟୁନ। ତାଙ୍କ ପରେ ମ୍ୟୁନିସିପାଲ ହାଇସ୍କୁଲର ଗୋଟିଏ ଦଳ ପ୍ୟାରେଡ ମାର୍ଚ୍ଚ ପାସ୍ କରି ଆଗେଇ ଚାଲିଛନ୍ତି ପତାକା ମଞ୍ଚକୁ। ପରେ ଅଛନ୍ତି ପ୍ରଜ୍ଞା ଭାରତୀ ଉଚ୍ଚ ବିଦ୍ୟାଳୟର ଗୋଟିଏ ପ୍ଲାଟୁନ। ବାଲେଶ୍ୱର ଜିଲ୍ଲା ସ୍କୁଲର ଗୋଟିଏ ପ୍ଲାଟୁନ ଏବେ ପତାକା। ତାଙ୍କ ପରେ ବାରବାଟୀ ଗାର୍ଲସ ହାଇସ୍କୁଲ ବାଳିକାମାନଙ୍କର ଗୋଟିଏ ପ୍ଲାଟୁନ ପତାକା। ସୁରକ୍ଷା ବିଭାଗର ଯାଜପୁରର ଷ୍ଟାଣ୍ଡ କରୁଛି।
ଏବେ ପତାକା ମଧ୍ୟ ଅତିକ୍ରମ କରୁଛି। ପରେ ପରେ ଏକ ସୁନ୍ଦର ପ୍ରଜ୍ଞାପନ ମେଢ଼ ଶିକ୍ଷା ବିଭାଗ, ସମଗ୍ର ଶିକ୍ଷା, ବାଲେଶ୍ୱର ଜିଲ୍ଲା। ପତାକା ନୃତ୍ୟ
ଶ୍ରୀ ଜଗନ୍ନାଥ ରେସିଡେନ୍ସ କରୁଛନ୍ତି ପ୍ରଜ୍ଞା ଭାରତୀ ହାଇସ୍କୁଲର ଛାତ୍ରଛାତ୍ରୀମାନେ।
ଆବଶ୍ୟକତାର ଦିନ ହେଉଛି ଆମ ଦିବସ ଅବସରରେ ସମ୍ବିଧାନକୁ ଆମେ ରକ୍ଷା କରିବା ଏବଂ ପୃଥିବୀର ଶ୍ରେଷ୍ଠ ଦେଶ ଭାବରେ ଆମକୁ ଗଢ଼ି ତୋଳିବା ଏବଂ ଭାରତବର୍ଷରେ ଓଡ଼ିଶାକୁ କିପରି ଭାବରେ ଶ୍ରେଷ୍ଠ ରାଜ୍ୟ ଭାବରେ ଗଢ଼ି ତୋଳି ପାରିବା, ଏ ହେଉଛି ଆମର ଆଜିର ଦିନରେ ଧ୍ୟେୟ ହେବ।
ପ୍ରଜ୍ଞା ଭାରତୀ ହାଇସ୍କୁଲର ଛାତ୍ରଛାତ୍ରୀମାନେ ଏବେ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରସ୍ତୁତ କରିବେ।
ଅଭିନନ୍ଦନ ସମଗ୍ର ଆପଣମାନଙ୍କ ମାଧ୍ୟମରେ ରାଜ୍ୟବାସୀକୁ ଅଭିନନ୍ଦନ ଜଣାଉଛି ଆଜି ଗଣତନ୍ତ୍ର ଦିବସ ଅବସରରେ। ନିଶ୍ଚିତ ଭାବରେ ଆମେ ଆଜି ଓଡ଼ିଶା ପ୍ରଗତି ପଥରେ ଆଗେଇଛି ଏବଂ ବାଲେଶ୍ୱର ମଧ୍ୟ ପ୍ରଗତି ପଥରେ ଆଗେଇଛି। ଯେହେତୁ 24 ବର୍ଷ ଧରି ଏକ ସ୍ଥିର ସରକାର ଆମେ ନବୀନ ବାବୁଙ୍କ ନେତୃତ୍ୱରେ ପାଇଛେ, ତାର ବିକାଶର ଝଲକ ନିଶ୍ଚିତ ଆମେ ଦେଖୁଛେ। ବହୁତ ତଥାପି ଆଗକୁ ଯିବାକୁ ପଡ଼ିବ। ଆମ ଦେଶ ସମଗ୍ର ବିଶ୍ୱରେ ଯୋଉ ନିଜର ଯୋଉ ତାର ନିଜର ଯୋଉ ପରିଚୟ ତିଆରି କରିସାରିଛି।
ଏବେ।
ନେତୃତ୍ୱରେ 1915 ମସିହା ଅଗଷ୍ଟ 10 ତାରିଖରେ ସଶସ୍ତ୍ର ସଂଗ୍ରାମ କରିଛି ଗୋରା ସିପାହୀଙ୍କ ବିରୁଦ୍ଧରେ। ଏ ମାଟି ବୀର ପ୍ରସବିନୀ, ଏ ମାଟି ଚିର ନମସ୍ୟ। ଏ ମାଟିର ମଣିଷ, ନୀଳଗିରି ଉପଖଣ୍ଡର ଅଧିବାସୀ ଦେଶୀୟ ରାଜ୍ୟ ମିଶ୍ରଣ ପ୍ରକ୍ରିୟାରେ ସର୍ବପ୍ରଥମେ ସାମିଲ ହୋଇ ସମଗ୍ର ଭାରତବର୍ଷକୁ ଦିଗ୍ଦର୍ଶନ ଦେଇଅଛି। ଓଡ଼ିଆ ଭାଷା ଓ ସାହିତ୍ୟର ସୁରକ୍ଷା ସହ ସ୍ୱତନ୍ତ୍ର ଭାଷା ଭିତ୍ତିକ ଉତ୍କଳ ପ୍ରଦେଶ ଗଠନ ପାଇଁ ବାଲେଶ୍ୱର ମାଟିର ସୁଯୋଗ୍ୟ ସନ୍ତାନ କାଳଜୟୀ ସାହିତ୍ୟିକ ଫକୀର ମୋହନ ସେନାପତିଙ୍କ ସାଲିସ ବିହୀନ ସଂଗ୍ରାମ ଆମକୁ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଅଛି। କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, କବି ବାଞ୍ଛାନିଧି ମହାନ୍ତି, ଡକ୍ଟର ହରେକୃଷ୍ଣ ମହତାବ, କରୁଣାକର ପାଣିଗ୍ରାହୀ, ନନ୍ଦକିଶୋର ଦାସ, ମୁକୁନ୍ଦ ପ୍ରସାଦ ଦାସ, ଭରତ ଚନ୍ଦ୍ର ମହାପାତ୍ର, ବିପିନ ବିହାରୀ ଦାସ, ନୀଳମଣି ରାଉତରାୟ, ସର୍ଦ୍ଦାର ସୁରେନ୍ଦ୍ରନାଥ ଦାସ, କୈଳାସ ଚନ୍ଦ୍ର ମହାନ୍ତି, ମୋହନ ଦାସ, ନୀଳାମ୍ବର ଦାସ, ଅନିରୁଦ୍ଧ ମହାନ୍ତି ପ୍ରମୁଖ ସ୍ୱାଧୀନତା ସଂଗ୍ରାମୀ ଆମ ସମସ୍ତଙ୍କର ଚିରସ୍ମରଣୀୟ। ବୋଷ ଏବଂ ସମ୍ବିଧାନ ସଭାର ଅଧ୍ୟକ୍ଷ ଡକ୍ଟର ଭୀମରାଓ ଆମ୍ବେଦକର, ଡକ୍ଟର ରାଜେନ୍ଦ୍ର ପ୍ରସାଦ, ପଣ୍ଡିତ ଜବାହରଲାଲ ନେହେରୁ, ଏମ୍ ଗୋପାଳ ସ୍ୱାମୀ, କେ ଏମ୍ ମୁନିଶ, ମୌଲାନା ଆବୁଲ କାଲାମ ଆଜାଦ, ଡକ୍ଟର ହରେକୃଷ୍ଣ ମହତାବ, ବିଶ୍ୱନାଥ ଦାସ, ମାଳତୀ ଚୌଧୁରୀ ଆଦି ସମ୍ବିଧାନ ପ୍ରଣୟନ ସଭାର ସଦସ୍ୟ ଓ ସଦସ୍ୟମାନଙ୍କ ଉଦ୍ଦେଶ୍ୟରେ ମୁଁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଅଛି। ଇତିହାସରେ ଅନେକ ସ୍ମୃତିକୁ ବହନ କରିଥିବା ଜାନୁଆରୀ 26 ଭାରତବର୍ଷ ଇତିହାସରେ ସାଧାରଣତନ୍ତ୍ର ଦିବସର ସ୍ୱାକ୍ଷର ବହନ କରି ସଂଗ୍ରାମୀମାନଙ୍କୁ ସମ୍ମାନିତ କରିଛି ଓ ଉତ୍ତର ପିଢ଼ିକୁ ଜାତୀୟତାର ମହାମନ୍ତ୍ରରେ ବାନ୍ଧି ରଖିଛି। ଆଜିକୁ ଠିକ 73 ବର୍ଷ ପୂର୍ବେ ଆମେ ସମଗ୍ର ବିଶ୍ୱରେ ଏକ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ର ଭାବେ ଗର୍ବ କରିବା ସହିତ ଆମମାନଙ୍କ ଉପରେ କୌଣସି ବିଦେଶୀ ଶକ୍ତି ତ୍ୟାଗ, ତପସ୍ୟା ଓ ବଳିଦାନର ପୁଣ୍ୟପୀଠ ବାଲେଶ୍ୱର ଜିଲ୍ଲାର ପବିତ୍ର ମାଟିକି ମୋର ପ୍ରଣାମ।